You think that you lost, oh, I will take your hand and we'll rise up from.
Cuttack ସହରରେ ରାତିଆ କୁହୁଡ଼ି। ତ ଆମ ସକାଳର ଗୁଡ୍ ମର୍ଣ୍ଣିଂ କିଛି ଏମିତି ହୁଏ। ଆଉ ଆଗରୁ କେବେ ଦେଖିନଥିଲି, ଆଜି ଦେଖିଦେଲି। ଇଏ ଗୋଟେ ଏପଟେ କ'ଣ ହଉଛି, ଆଉ ଆକୁ ଦେଖ। ହେଲା, ଇଏ କହିବ ଖାଲି କ୍ୟାମେରା ଦେଖିଲେ ମାନେ ତା ମୁଣ୍ଡଟା ଖରାପ ହେଇଯାଏ। ହଁ, ହେଇରେ, କ୍ୟାମେରା ଦେଖିଲେ ତୋର କ'ଣ ହୁଏ ମୋତେ ଟିକେ ବୁଝେଇଲୁ। ସିଏ ବି ପଳେଇ ଆଇଲା। ତାକୁ ଟିକେ ଗେଲ କରିଦିଅ। ସେ ଆମ ସୁକୁଟି ଝିଅଟା, ତାକୁ ଟିକେ ଗେଲ କରିଦିଅ।
ସକାଳୁ ସକାଳୁ ଖାଲି କାମୁଡ଼ିବ।
ସେଇଟା କହିଲେ କାମୁଡ଼ା ଜାଣିଛିଟା। ଏଇଟା ମୁଥୁ ଆମର ବଢ଼ିଆ, ପୁରା ଗୁଡ୍ ବୟ। ଆରେ ଆରେ, ଚାଙ୍ଗା କୁହୁଡ଼ି ହେଇଛି। ମାନେ ଏଇ ବର୍ଷ ମୁଁ ଦେଖିବାର ଏଇଟା ଫାର୍ଷ୍ଟ କୁହୁଡ଼ି। ହଁ, ଏ ବର୍ଷ ମୁଁ ଦେଖିବାର ଏଇଟା ଫାର୍ଷ୍ଟ କୁହୁଡ଼ି। ବଢ଼ିଆ କୁହୁଡ଼ି ହେଇଛି ନା। ଆଠୁ ଆଉ ଟିକେ ଧୂଆଁ ଟିକେ ଆଉ ଟିକେ ବେଶୀ କୁହୁଡ଼ି ହେଇଥିଲେ ଟିକେ ମଜା ଲାଗିଥାନ୍ତା। ନା ନା ନା, ବେଶୀ କୁହୁଡ଼ି ହେଲେ ପୁଣି ସେଦିନ ବେଶୀ ଗରମ ହେବ। ଏତିକି କୁହୁଡ଼ି ଠିକ୍ ଅଛି। ଆଉ ତ ଦେଖିପାରୁଥିବେ କୁହୁଡ଼ି ଏବେ କିଛି ଏମିତି ଅଛି। ଆଉ ଏବେ ମୁଁ ବାହାରି ଯାଇଛି ପୁରୀ, ମସ୍ତ ଗାଧୁଆ ପାଧୁଆ ହେଇ ପୁରା ରେଡ଼ି। ଆଉ ହ୍ୟାଲୋ ଭାଇ ମାନେ, ଓତାକୁ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ସେପଟେ ମୁଁ ଯିବି, ମୋ ସାଙ୍ଗରେ ମାମୁଁ ଯିବେ, ମାମୁଁ, ମିକୁ ଆଉ ମୋର ଯେଉଁ ସାଙ୍ଗଟା ଅଜିତ, ଆମେ ଚାରି ଜଣ ଟୋଟାଲ ଯିବୁ। ତ ବର୍ତ୍ତମାନ ଟାଇମ୍ ହେଇଛି 7:40 ହେଲାଣି। ସେମିତି ବି କିଛି ଆରାମସେ ପୁରା ଚିଲ୍ ନେଇକି ଏବେ ସକାଳୁ ପଳେଇବା କ'ଣ, ରାସ୍ତା ପୁରା ଫାଙ୍କା ଥିବ, ବଢ଼ିଆ ସେ ଯାଇହେବ। ତ ବାହାରି ଯିବା। ଆଉ ପୁରା ଡ୍ରୋନ୍ ଫ୍ରୋନ୍ କ୍ୟାମେରା ଫ୍ୟାମେରା ସବୁ ନେଇଯାଇଛି, ଆଉ ଭୁଲିବାର ପ୍ରଶ୍ନ ନାହିଁ। ଏ ଦୁଇଟା ଅନେଇଛନ୍ତି ମୋତେ, ଗୁଡ୍ ନାଇଟ୍ ଗୁଡ୍ ବାଏ କହିବା ପାଇଁ ହେଇଛନ୍ତି। ବାଏ ବାଏ, I ଚାଲ। ଓକେ, ତ ବର୍ତ୍ତମାନ ଗାଡ଼ି କାଢ଼ି ଦେଇଛି। ଟିକେ ଧୂଳି ଯଦି ହେଇଛି ଟିକେ ଖାଲି ପୋଛା ପୋଛି ମାରିଦେବା, ନହେଲେ ଫଟୋ ଗୁଡ଼ା ସବୁ ବାଗ ଆସିବନି ନା। ଏପଟେ କୁହୁଡ଼ି ଦେଖ, ମୁଣ୍ଡ ଖରାପ କୁହୁଡ଼ି ହେଇଛି। ବୋଉ ଏତେ ବୋଉ ଖାଲି କହୁଛି ତୁ ଗଲାବେଳେ ଧୀରେ ଧୀରେ ଯିବୁ, ଆଉ କୁହୁଡ଼ି ଫୁହୁଡ଼ି ହେଇଛି। ମୁଁ କହିଲି ହଁ ରେ ଭାଇ, ଧୀରେ ଧୀରେ ଯିବି। ଏପଟେ ପଡ଼ିଆ, ସେପଟେ ଗୋଟେ ସ୍କୁଲ ଅଛି, କିଛି ଦେଖାଯାଉନି, କିଛି ଦେଖାଯାଉନି ରେ ଭାଇ। ଦେ ଭାଇ, ଫଗ୍ ଲାଇଟ୍ ସବୁ ଅନ୍ ଫନ୍ କରିଦିଏ, ନହେଲେ ଦେଖାଯିବନି। ଲୋକ କିଏ କୋଉଠୁ ଆସି ନହେଲେ ଠକିଦବ। କ୍ୟାମେରା ଟିକେ ଯାହା ଜଣା ପଡୁଛି, ରିଏଲରେ ତ କିଛି ଦେଖାଯାଉନି, କିଛି ଦେଖାଯାଉନି ରିଏଲରେ। ତ ମୁଁ ଚଷମା ଆଣିଥିଲି, ଚଷମା ପିନ୍ଧି ବୁଲିବି। ସକାଳୁ ସକାଳୁ କୋଉଟାରେ କ'ଣ ଚଷମା ପିନ୍ଧି ବୁଲି, ଲୋକ କହିବେ ଏଇଟା ଅନ୍ଧଟା, ଆଉ କୁହୁଡ଼ିରେ ଚଷମା ପିନ୍ଧି ବୁଲୁଛି ମାନେ ଆଉ କ'ଣ। ଅଲଗା ପ୍ରକାର କୁହୁଡ଼ି ହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଲା, ସକାଳେ ଭାଇ ଯେତେ ଜୋରରେ କୁହୁଡ଼ି ହବ, ଦିନ ସାରା ସେତେ ଜୋର ଗରମ ହବ। ହଁ, ପ୍ରବଳ ଗରମ ହବ ଦିନ ସାରା। ଏପଟେ ବନ୍ଧ ପଟେ ଭାଇ କିଛି ଦେଖାଯାଉନି ରାସ୍ତା। ଏ ବର୍ଷ ପ୍ରଥମ କୁହୁଡ଼ି ମାନେ ମୁଁ ଗାଡ଼ି ଚଲେଇବାର। ଆଉ ଏଇଟା ହଉଛି ଥାର ଅଫିସିଆଲି ଫର୍ଷ୍ଟ ଲଙ୍ଗ ଡ୍ରାଇଭ୍ ହେଲା। ଟ୍ୟୁବ୍ ବି ଯେତେବେଳେ ଫାର୍ଷ୍ଟ କିଣିଥିଲି, ଫାର୍ଷ୍ଟ ତାକୁ ଲଙ୍ଗ ଡ୍ରାଇଭ୍ ହିସାବରେ ଫାର୍ଷ୍ଟ ପୁରୀ ନେଇଥିଲି, ତାପରେ ଯୁଆଡ଼େ ଅଲଗା ଜାଗା ସବୁଆଡ଼େ ବୁଲେଇଛି। କିନ୍ତୁ ଫାର୍ଷ୍ଟ ଟ୍ରିପ୍ ତ ସବୁବେଳେ ପୁରୀ ରହିବ, କାରଣ ଜଗନ୍ନାଥ ଧାମ, ପୁରୀ ଧାମ, ଆଉ ସେଟା ଗୋଟେ ପବିତ୍ର ଜାଗା। ସେଠି ଫାର୍ଷ୍ଟ ଟ୍ରିପ୍ ମାରି ବାକି ଏଣ୍ଡ ତମେ ଜଗତ ସାରା ପଛେ ବୁଲି ଦିଅ, ପ୍ରଥମ ବହିଟାକୁ ସେଟ୍ କଲେ ଟିକେ ଶାନ୍ତି ଲାଗେ। ଆଉ ହେ ଗାଇଜ, ଆପଣମାନେ ତ ଜାଣିଥିବେ ଆମ କିଚେନରେ ଥିବା ପିଆଜରେ କେତେ ଭଲ ଗୁଣ ଅଛି, ଯୋଉଟାକୁ ଆମେ ୟୁଜ୍ କରୁ ଆମ ଟ୍ରାଡିସନାଲ ମେଥଡରେ ହେୟାର ଲସ୍ର ରେମିଡିଜ ଯୋଉଟା ଘରେ ଆମେ ତିଆରି କରୁ। ପିଆଜ ରସରୁ ତେଲ କାଢ଼ିବାର ପ୍ରୋସେସଟା ଆଉ ତାର ସ୍ମେଲ ବହୁତ ହି ଖରାପ, ଯୋଉଟା ଆମେ ୟୁଜ୍ କରିପାରିବା ନାହିଁ। ଆଉ ସେଥିପାଇଁ ମାମା ଆର୍ଥ ନେଇ ଆସିଛି ଆମ ପାଇଁ ଓନିଅନ୍ ସାମ୍ପୁ, ଯୋଉଥିରେ ଓନିଅନ୍ର ଏକ୍ସଟ୍ରାକ୍ଟ ମଧ୍ୟ ଅଛି ଆଉ କେରାଟିନ୍ ମଧ୍ୟ ଅଛି, ଯୋଉଟା ଆମ ହେୟାର ପାଇଁ ବହୁତ ହି ବେନିଫିସିଆଲ। ଏଇ ଓନିଅନ୍ ସାମ୍ପୁଟି ଆପଣଙ୍କ ହେୟାରକୁ କ୍ଲିନ୍ ମଧ୍ୟ କରିଥାଏ ଆଉ ହେୟାର ଫଲ୍ ରିଡ୍ୟୁସ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଆଉ ଏହା ୟୁଜ୍ କଲା ପରେ ଆପଣମାନେ ଫିଲ୍ କରିପାରିବେ ଆପଣଙ୍କ ହେୟାରଟି ବହୁତ ସ୍ମୁଥ୍ ଆଉ ସିଲ୍କି ହେଇଯାଇଛି। ଏହି ଓନିଅନ୍ ସାମ୍ପୁରେ ସଲଫର ମଧ୍ୟ ଅଛି, ଯୋଉଟା ଆପଣଙ୍କର ହେୟାର ଗ୍ରୋଥରେ ସାହାଯ୍ୟ କରେ, ତା ସହିତ ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ ଆଉ ନରିସିଂ ରଖିଥାଏ। ତା ସହିତ ଅଛି ଓନିଅନ୍ର କଣ୍ଡିସନର, ଦେଖିପାରୁଥିବେ ସେଥିରେ ଓନିଅନ୍ ସହିତ ନଡ଼ିଆର ବହୁତ ସାରା ଗୁଡନେସ୍ ଅଛି। ମୋର ମଝିରେ ହେୟାର ଫଲ୍ ପ୍ରୋବ୍ଲେମ୍ ଟିକେ ହେଇଥିଲା, କିନ୍ତୁ ଏଇ ଓନିଅନ୍ ସାମ୍ପୁ ୟୁଜ୍ କଲା ପରେ ଦେଖିପାରୁଥିବେ ମୋର ହେୟାର ଏକଦମ ସ୍ମୁଥ୍ ଆଉ ମସ୍ତ ଦେଖାଯାଉଛି। ମାମା ଅର୍ଥର ଓନିଅନ୍ ସାମ୍ପୁ ଏବେ ଆସିଯାଇଛି 600 ml ବାଲା ପ୍ୟାକେଜରେ, ଆଉ ଏଥିରେ 22% ଅଧିକା ଫୋମ୍ ପ୍ରଡ୍ୟୁସ୍ ହେବ, ସେ ବି ବିନା କିଛି ସଲଫେଟ୍ ଆଉ ଟକ୍ସିନ୍ ଦ୍ୱାରା। ପିଆଜ ହେୟାର ଫଲିକଲ୍ସ ପର୍ଯ୍ୟନ୍ତ ବ୍ଲଡ୍ ସପ୍ଲାଏ ଇନକ୍ରିଜ୍ କରିଥାଏ ଆଉ ଆପଣଙ୍କର ହେୟାର ଗ୍ରୋଥରେ ବି ସାହାଯ୍ୟ କରେ। ତା ସହିତ ଅଛି କେରାଟିନ୍, ଯୋଉଟା 18ଟା ଆମିନୋ ଏସିଡରୁ ତିଆରି। ଏହା ଆପଣଙ୍କର ମଏଶ୍ଚର ମେଣ୍ଟେନ୍ କରିଥାଏ। ତାପରେ ଆସିଲା ଓନିଅନ୍ କଣ୍ଡିସନର, ଯୋଉଥିରେ ଅଛି ଓନିଅନ୍ ସହିତ କୋକୋନଟ୍ର ଗୁଡନେସ୍, ଆପଣଙ୍କର ହେୟାର ଗ୍ରୋଥରେ ସାହାଯ୍ୟ କରେ, ସ୍କାଲ୍ପକୁ ଏକଦମ ମଜବୁତ ରଖେ, ମେଣ୍ଟେନ୍ କରିକି ରଖେ, ନରିଶ ମଧ୍ୟ କରିଥାଏ। ତ ଫାର୍ଷ୍ଟ ଆପଣ ଗାଧେଇଲା ବେଳେ ମୁଣ୍ଡଟା ପୁରା ମସ୍ତ ଧୋଇଦେବେ। ତାପରେ ମାମା ଅର୍ଥର ଓନିଅନ୍ ସାମ୍ପୁ ଲଗେଇବେ। ମୁଁ ଦେଖିପାରୁଥିବେ କେତେ ବଢ଼ିଆ ଫେଣ ହେଉଛି। ପୁରା ସ୍କାଲ୍ପରେ ପ୍ରପର ବଢ଼ିଆ ସେ ମସାଜ କରି ଲଗେଇବେ, ଯେମିତି କୌଣସି ଜାଗା ରହିବନି। ତାପରେ ବଢ଼ିଆ ସେ ମୁଣ୍ଡକୁ ଧୋଇଦେବେ, ପ୍ରପର ବଢ଼ିଆ ସେ ଧୋଇଦେବେ, ଯେମିତି କିଛି ଫେଣ ନଥିବ। ଦେନ୍ ଆପଣମାନେ ୟୁଜ୍ କରନ୍ତୁ ମାମା ଅର୍ଥର ଓନିଅନ୍ କଣ୍ଡିସନର। ପ୍ରପର ସେଟା ଲଗେଇ ସାରିଲା ପରେ, କଣ୍ଡିସନର ୟୁଜ୍ କଲା ପରେ ଆପଣ ହେୟାରକୁ ପୁରା ମସ୍ତ ଧୋଇ ଦିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣଙ୍କ ହେୟାର ଏକଦମ କେତେ ସ୍ମୁଥ ଲାଗିବ। ଆପଣ ଯେବେ ବି ମାମା ଅର୍ଥର କିଛି ବି ପ୍ରଡକ୍ଟ କିଣନ୍ତି, ମାମା ଅର୍ଥ ସେଟା ଲିଙ୍କ କରେ ଗୋଟେ ଗଛ ସହିତ, ଯୋଉଟା ତାଙ୍କର ଏମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟ କରିବା ପାଇଁ। ଆପଣ ତ ଜାଣିଥିବେ, ମାମା ଅର୍ଥର ପ୍ରଡକ୍ଟ ଗୁଡ଼ା ସବୁ ଅନଲାଇନ ମିଳୁଛି ଆମାଜନ, ଫ୍ଲିପକାର୍ଟ ଆଉ ନାଇକାରେ। କିନ୍ତୁ ବର୍ତ୍ତମାନ ଏହା ଆପଣଙ୍କର ନିୟରେଷ୍ଟ ଅଫଲାଇନ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି। ଆପଣମାନେ ଯଦି ମୋର କୁପନ କୋଡ ଭାଇନା 2022 ୟୁଜ୍ କଲେ, ତାହେଲେ ଆପଣଙ୍କୁ ମିଳିବ 20%ର ଡିସକାଉଣ୍ଟ। ଆଉ ଏହି ଅଫରଟି କେବଳ ଆଭେଲେବଲ ଅଛି ମାମା ଅର୍ଥର ଆପ୍ ଆଉ ୱେବସାଇଟରେ। ଲିଙ୍କ ଦିଆଯାଇଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଆଉ ଚେକ୍ ଆଉଟ୍ କରନ୍ତୁ। ସେପଟେ ଗୋଟେ ତ ଗୋଟେ ପ୍ରକାର ଥିଲା, ଏପଟେ ଭାଇ ଆହୁରି କୁହୁଡ଼ି। ଏପଟେ କିଛି ଦେଖା ହିଁ ଯାଉନି ରେ ଭାଇ। ହଁ, ହେଲା ହେଲା ହେଲା। ତ ଭାଇ ଭିଡିଓ କରୁଛନ୍ତି, ସମସ୍ତେ ଭିଡିଓ କରିବେ। ଆଉ ସିନେରୀ ଯେମିତି ଦେଖା ହଉଛି, ସମସ୍ତେ ଭିଡିଓ କରିବେ। ବହୁତ ସୁନ୍ଦର ଦେଖା ହଉଛି, ମାନେ ଲାଗୁଛି ଆମେ ଗୋଟେ କଣ ପରୀ ରାଇଜ, ପରୀ ମହଲକୁ ପଳେଇ ଆଇଛି। ଓ ଭାଇ, ମୁଁ କଣ ଗପୁଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:04। ଏବେ ମାମୁଁ ଆଉ ମିକୁଙ୍କୁ ୱେଟ୍ କରିଛି, ସେମାନେ ଆଇଲା ପରେ ଯିବା। ଆଉ ତ ବର୍ତ୍ତମାନ ମୁଁ ଆଗ ବ୍ଲଗ୍ଟା ଆମର କ'ଣ ଲାଇଭ୍ କରିଦିଏ। କନେକ୍ଟ ହେଇନି। ସାମସଙ୍ଗର net data connection, net connect ବହୁତ ଟାଇମ୍ ଲାଗେ। ଏମ୍ଆଇ ଭଟିକିନା ହେବ। ସାମସଙ୍ଗର ଏଇଟା ଟିକେ ଆଳୁ ଦୋଷ ଅଛି, ଆଉ ଛାଡ଼। ୟେସ୍, ପବ୍ଲିଶ ହେଇଗଲା। ଓକେ, ନୂଆ ଗାଡ଼ି ଟୋଟାଲି ଫାସ୍ଟ୍ୟାଗ୍ କିଛି ଲାଗିନଥିଲା, କମ୍ପାନୀ ବାଲା କିଛି ଲଗେଇ ନଥିଲେ। ଏବେ ଫାସ୍ଟ୍ୟାଗ୍ ଗୋଟେ ନୂଆ ହେଇଯିବ, ସେଇ ହିସାବରେ ଆମ ଟୋଲର ବଇନି ବି ହେଇଯିବ। ଆଉ ତ ଏଇଠି ଟାଇମ୍ ହେଇଗଲାଣି 9:30 ପାଖାପାଖି ହେଇଗଲାଣି, 9:30 ତ ହେଇଗଲାଣି। ଆଉ ତ ଫାସ୍ଟ୍ୟାଗ୍ ବନେଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଏଠି ସମସ୍ତେ ଅଛନ୍ତି, ଅଜିତ, ମିକୁ, ମାମୁଁ ସବୁ ଅଛୁ। ଏଠୁ ଯିବୁ ଆଗ ସେଠି ଯୋଉଠି ଗେଟ୍ ଅଛି welcome to Puri, ସେଠି ମସ୍ତ ଜଳଖିଆ କରିଦେବା। ସେଠି ଜଳଖିଆ ବଢ଼ିଆ ମିଳେ। ସେଠି ଖାଇଲା ପରେ କଣ୍ଟିନ୍ୟୁ କରିବା। ଆଉ ଖାଲି ଶୀଘ୍ର 5ଟା ସରିଗଲା ପରେ ସରିଲା, ଟିକେ ଟାଇମ୍ ଲାଗୁଛି। ଆଉ ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗେଟ୍ ପାଖରେ, ଗାଡ଼ି ଥୋଇ ଦେଇଛୁ। ଏବେ ଯିବା ଜଳଖିଆ କରିବା। ବଟ୍ ଏପଟେ ଲାଇନ୍ରେ ଯେଉଁ ସବୁ ଜଳଖିଆ ମିଳେ, ମସ୍ତ ମସ୍ତ ମିଳେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ମୋର ପଳେଇ ଅଛି ଉପମା ତରକାରୀ, ତା ସହିତ ସିଙ୍ଗଡ଼ା, ବରା। ଗରମ ବାମ୍ଫ ଦେଖୁଛୁ, ପୁରା ପୁରା ଗରମ ଗରମ ବାହାରିଛି। ଓକେ, ସମସ୍ତେ ଖିଆ ପିଆ ସରିଲା, ଏବେ ବାହାରିବା।
ସୁନା ସୁନ ସୁନ ସୁନ, ଚଲ ବୁଲେଇ ନେବି ଆମର୍ ଗାଁ। ନେଇ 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 କହିବୁ ବେଲେ ଫସେଇ ଦେମି ତତେ ନା। ଚାଲ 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 ସୁନା, ଆମର୍ ଘରକେ ଚାଲ। ନାଇଁ ଯିବୁ ବେଲେ ମୋର୍ ଦିଲ ରହବା ବୁରା।
ତ ବର୍ତ୍ତମାନ ସମସ୍ତେ ଯାଉଛନ୍ତି ବାଟ ମଙ୍ଗଳା ମନ୍ଦିର, ଆଉ ମୁଁ ଏଠି କାର୍ ଜଗିକି ବସିବି। ସେମାନେ ଆସିବେ, ତାପରେ ତାଙ୍କୁ ନେଇକି ଯିବି। ଆଜି ମନ୍ଦିର ସମସ୍ତେ ବାହାରିଛନ୍ତି, ସେ ତିନି ଜଣ ସମସ୍ତେ ଯିବେ ଆଜି ମନ୍ଦିର। ମୁଁ କ'ଣ କରିବି? ପାର୍କିଂରେ ବସିବି। ପାର୍କିଂରେ ବସିକି ଅପେକ୍ଷା କରିବି ମାନେ ଆସିବା ଯାଏ। ତା ପୂର୍ବରୁ ଗୋଟେ ଭାବୁଛି ଇନଷ୍ଟାରେ ଗୋଟେ ଷ୍ଟୋରି ପକେଇଦେବି ଯେ ମୁଁ ଅଛି ବୋଲି ପୁରୀରେ। ଦେଖିବା ଇନଷ୍ଟାଣ୍ଟ ଷ୍ଟୋରି ଦେଖିକି କେତେ ଜଣ ଆସୁଛନ୍ତି। ଯଦି ଯେତେ ଜଣ ଆଇଲେ ଭଲ, ତାଙ୍କ ସହିତ ଟିକେ ଆମ ସବସ୍କ୍ରାଇବର ଭାଇମାନଙ୍କ ସହିତ ଟିକେ ଦେଖା ଦର୍ଶନ ହେଇଯିବ, ଟିକେ ଖୁସି ସୁଖ ଦୁଃଖ ହେଇଯିବ। ଆଉ ତ ସେ ପ୍ଲାନ୍ ଅଛି। ଆଉ ବୋରିଂ ହେବାଠୁ ଅପେକ୍ଷା ତ ଆମ ସବସ୍କ୍ରାଇବର ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବ, ପୁରା ମନ ପୁରା ଖୁସି ହେଇଯିବ।
ତ ଏ ହେଲା ଏବେକାର କିଛି ପ୍ରୋଗ୍ରାମ, ତ ଦେଖୁନାହାନ୍ତୁ, କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଆଜି କୁହୁଡ଼ି ପାଇଁ ମନ୍ଦିର ଦେଖାଯାଉନି ଏତେ ଭଲରେ, ତାପରେ ଆହୁରି ଦୂରରେ ଅଛି ମନ୍ଦିର ଦେଖାଯିବା କଥା। ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଅଛି, ତା ପଛପଟେ ଦେଖାଯିବ। ମାନେ କେହି କାହାକୁ ମାନିବାର ନାହିଁ ଏଠିକାର ଭାଇ। ଡ୍ରାଇଭିଂର ପାଠ ଅଲଗା ପ୍ରକାର। ଏଠି ଯିଏ ଚଲେଇଦେଲେ, ଏଠି ଗୋଟେ, ବ୍ରହ୍ମପୁର ଗୋଟେ, ଆଉ ତାର ଆଉ କୋଉଠି ଡିଏଲ ଫିଏଲ ଦରକାର ନାହିଁ, ପୁରା ସେ ଡ୍ରାଇଭର ଏକ୍ସପର୍ଟ ହେଇଗଲା ପୁରା। ହଁ, ହେ ଜୟ ଜଗନ୍ନାଥ। ତ ମାନେ କୁହୁଡ଼ିରେ ଏତେ ଡିଟେଲ ଜଣା ପଡୁନି, ତଥାପି ଦେଖାଯାଉ, ଏଇଠି ମୁଣ୍ଡିଆ ମାରିଦଉଛୁ ଆଉ। ଜୟ ଜଗନ୍ନାଥ। ଓକେ, ତ ବର୍ତ୍ତମାନ ମୁଁ ଗାଡ଼ି ପାର୍କିଂରେ ରଖିଦେଇଛି ଗାଡ଼ି। ଭାଇ, କି ଭିଡ଼ ଆଜି! ମାନେ ଏପଟ ପାର୍କିଂଟା ପୁରା ଫୁଲ, ସେପଟ ମାନେ ପୋଖରୀର ସେକଡ଼ଟା ପୁରା ଫୁଲ, ଏଠି ଏଇପଟଟା ଟିକେ ଫାଙ୍କା ଥିଲା, ଏଇଠି ଆଣି ମୁଁ ଏବେ ରଖିଦେଇଛି। ଆଉ ଖରା ପୁରା ଅଲଗା ପ୍ରକାର ରହୁଛି, କାରଣ ସେମାନେ ସବୁ ପଳେଇଲେଣି, ତାଙ୍କର କେତେବେଳେ ଆସିବ ଟାଇମ୍ ନାହିଁ। ଆଉ ସେତିକି ସମୟ କ'ଣ ଏସି ଲଗେଇ ବସିବି? ଦରକାର ମିଳେ ବଇଛି। ଗରମ ଭାଇ ଅଲଗା ପ୍ରକାର। ମୁଁ କହିଥିଲି କୁହୁଡ଼ି ଅଧିକା ହବ ମାନେ ଭାଇ ସେ ରେଟ୍ରେ ଖରା ବି ହବ। ତ ଖରା ପୁରା ଅଲଗା ପ୍ରକାର ହେଉଛି। ତ ବର୍ତ୍ତମାନ ମୁଁ ଆଜିର ଭିଡ଼ିଓର କମେଣ୍ଟ ପଢ଼ୁଥିଲି, ଯେ ମୁଁ କାଲି କହିଥିଲି ଯେ ନାଇଁ ଭିଡ଼ିଓ 10ଟା 11ଟା ବେଳକୁ ପକେଇବି। ତ ବହୁତ ଜଣ ଭାଇମାନେ କମେଣ୍ଟ କରୁଛନ୍ତି ନାଇଁ ସକାଳ 8ଟା ହିଁ ଠିକ୍ ଅଛି, ଆମେ ସକାଳ 8ଟା ବେଳେ ଦେଖିକି ଆମେ ନିଜ ନିଜ କାମରେ ବ୍ୟସ୍ତ ରହୁ। ଆଉ ସେଇଟା ବି ଠିକ୍ କଥା, ଠିକ୍ ଅଛି, ଯେତେ କଷ୍ଟ ହବ ହଉ ପଛେ ସେଇ ସକାଳ 8ଟା ବେଳକୁ ଭିଡ଼ିଓ କଣ୍ଟିନ୍ୟୁ ରହିବ। ଆଉ ଏଇଆ ହେଲା କଥା। ହଁ, ମୋ ଇନଷ୍ଟା ଷ୍ଟୋରି ପକେଇଦିଏ, ଦେଖିବା କେତେ ଜଣ ଆସୁଛନ୍ତି ଆଉ। ଓକେ, ତ ମୁଁ ଇନଷ୍ଟା ଷ୍ଟୋରି ଦଉ ଆମର ଜଣେ ଭାଇ ଆସିଯାଇଛନ୍ତି। ଭାଇ, ପାଖରେ ଘର ବୋଧେ ନାଇଁ? ଇନଷ୍ଟା ଷ୍ଟୋରି ଦେଖି ଆଇଲ? ଆରେ ଭାଇ, ଧନ୍ୟବାଦ। ଠିକ୍ ଅଛି, ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାପରେ ଦେଖି ଆଉ କେତେ ଜଣ ଆମର ଭାଇମାନେ ଆସୁଛନ୍ତି, ସମସ୍ତ ସହିତ କଥାବାର୍ତ୍ତା ହେଇକି ଯିବା ଆଉ। ଓକେ, ତ ବର୍ତ୍ତମାନ ଆଉ ଜଣେ ଭାଇ ଆମର ଆସିଯାଇଛନ୍ତି। ଭାଇ ବି ଷ୍ଟୋରି ଦେଖି ଖୁସି ଲାଗୁଛି। ତ ଭାଇ ଘର ବି ପାଖରେ?
ହଁ, ବଡ଼ସଙ୍ଗ।
ଭାଇ ପାଖରେ ପୁରା ଆଉ। ଠିକ ଅଛି। ତ ପୁରା ଭାଇ ଗୋଟେ ମସ୍ତ ଚକୋଲେଟ ନେଇକି ଆଇଛନ୍ତି। ଭାଇ, ଚକୋଲେଟ ପାଇଁ ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଭାଇ ସହିତ ଟିକେ କଥାବାର୍ତ୍ତା ହବା, ତାପରେ ଦେଖିବା ଆଉ କେତେ ଜଣ ଆସୁଛନ୍ତି ଆଉ। ତ ବର୍ତ୍ତମାନ ଆମର ଆଉ ଜଣେ ଭାଇ ଆସିଛନ୍ତି, ଆମ ଘର ବି ପାଖରେ ଥିବ।
ହଁ ଭାଇ, ଆମର ବଳନ ଛକ।
ଠିକ। ତ ସବୁ ଭାଇ ଇନଷ୍ଟାରେ ଦେଖି ଆସୁଛନ୍ତି, ମସ୍ତ ଲାଗୁଛି।
ହଁ ଭାଇ, ଭାଇନାଙ୍କ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର।
ଆରେ ଭାଇ, ଆରେ ଭାଇ, ଧନ୍ୟବାଦ ଭାଇ।
ହଁ ଭାଇ।
ତ ବର୍ତ୍ତମାନ ଆମର ଆଉ ଜଣେ ସବସ୍କ୍ରାଇବର ଭାଇ ଆସିଯାଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ତ ଆମର ଆହୁରି ଦୁଇ ତିନି ଜଣ ଭାଇମାନେ ଆସିଛନ୍ତି।
ନା, ଆମ ଯୋଉ ମନ୍ଦିର ଆସିଛନ୍ତି, ପୁରୀ ମନ୍ଦିର ବୁଲିବାକୁ ଆଉ।
ଠିକ। ତ ବର୍ତ୍ତମାନ ଆହୁରି ଆମର ତିନି ଜଣ ଭାଇମାନେ ପଳେଇ ଆଇଲେ। ଭାଇ, ବହୁତ ବହୁତ ଧନ୍ୟବାଦ। ଟ୍ୟୁସନ ଆଇଲ ନା ଯାଉଛ?
ଯାଉଛୁ।
ଓକେ, ତ ବର୍ତ୍ତମାନ ଏପଟେ ଦର୍ଶନ ଫର୍ଶନ ସବୁ ସରିଲା ମାନଙ୍କର, ଏବେ ଯାଉଛୁ ଆମେ ବିଚ୍ ଆଡ଼କୁ। ବିଚ୍ରେ ତ ପହଞ୍ଚି ଗଲୁଣି ଯେ ବିଚ୍ରେ ଏଠି ରହିହବନି ଭାଇ, ଏଠି ପାର୍କିଂର ଘୋର ସମସ୍ୟା, ତା ସାଙ୍ଗେ ଭିଡ଼ ବି ପ୍ରବଳ। ଆମେ ଆଗରେ ଟିକେ ଫାଙ୍କା ଆଡ଼କୁ ଯିବା, ସେଠି ଟିକେ ଅପେକ୍ଷା କରିବା, ସେଠି ଟିକେ ଆଉ ଗୋଟେ ଭାଇଟା ଆସିବ, ତା ସହିତ ଦେଖା ଦର୍ଶନ ଟିକେ କରିବା, ତାପରେ ଯିବା। ଆଉ ଲଞ୍ଚ ତ ଏଇପଟେ ପ୍ଲାନ୍ ଅଛି, ଦେଖିବା କ'ଣ ହଉଛି ଆଉ। ଓକେ, ତ ବର୍ତ୍ତମାନ ଆସିକି ପୁରୀ ବିଚ୍ରେ ବୁଲୁଛୁ, ମାନେ ବିଚ୍ ଆଡ଼କୁ ଯାଇନୁ, ଏଠି ଟିକେ ବସୁଛୁ, ଟିକେ ରେଷ୍ଟ ନେଉଛୁ। ଖରା ଯୋଉ ରେଟ୍ ରହୁଛି, ମୁଁ ଟିକେ ଛାଇରେ ଏଇଠି ବସିବା, ଗୋଟେ ଟେଣ୍ଟ ଅଛି, ଛାଇରେ ବସିଯିବା, ବସିଗଲା ପରେ ଟିକେ ରେଷ୍ଟ ନେଇକି ବାହାରିବା। ଆଉ ରାସ୍ତାରେ ମାନେ ଖରା ପାଇଁ ଏପଟ ଆମେ ଯୋଉ ବିଚ୍ ଅଛୁ ଲାଇଟ୍ ହାଉସ୍ ପରେ, ତ ଏଇପଟ ଜାଗା ଟିକେ ପୁରା ଫାଙ୍କା ଜାଗା, ଏଠି ଏତେ ଭିଡ଼ ନଥାଏ। ଓକେ, ତ ବର୍ତ୍ତମାନ ଆମର ଜଣେ ପୁରୀର ଗୋଟେ ମେନ୍ ଭାଇ, ଆଙ୍କୁ ପୁରୀ ଆସି ମାନେ ଆଙ୍କୁ ଯଦି ନ ଦେଖା କଲେ ମୋତେ ଟିକେ ଭଲ ଲାଗେନି। ତ ଭାଇ ଉପରେ ମନ୍ଦିର ଉପରେ ଡାଇରେକ୍ଟ ହେଲା ନାଇଁ?
ମନ୍ଦିର ସାଙ୍ଗେ ସାଙ୍ଗେ ଆସିଲେ ଆଜ୍ଞା।
ଠିକ୍ ଅଛି ଭାଇ, ଆମ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇକି ଆଇଛନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦଉଥା, ଭିଡ଼ିଓ ଦେଖୁଥା। ଆଉ କ'ଣ କହୁଛ? ଦେହ ମୁଣ୍ଡ ଭଲ ଅଛି ତ?
ପୁରା ଭଲ।
ଜୟ କଳା।
ଜୟ କଳା, ଜୟ ଜଗନ୍ନାଥ।
ଠିକ୍, ଜୟ ଜଗନ୍ନାଥ ଭାଇ, ରହିଲି। ଆମେ ଆଉ ଥରେ ଆଇଲେ ଦେଖା ହବ ଆଉ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ। ଯେତେବେଳେ ଆସିବି ଫୋନ କରିବେ, ଆମେ ଅଛୁ ତ ଆପଣଙ୍କ ସହାୟତାରେ।
ଠିକ୍ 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 ହେଲା, ଠିକ୍ ଅଛି। ତ ବର୍ତ୍ତମାନ ଯିବା, ଭୋକ ବି ଭାଇ ଜୋର ହେଲାଣି, ଖାଇଦେଇକି ତାପରେ ମେରିନ୍ ଡ୍ରାଇଭ୍ ରୋଡ଼ ଯିବା, ସେପଟେ ବୁଲାବୁଲି କରିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟ ପଳେଇ ଯାଇଛୁ ଲଞ୍ଚ କରିବା ପାଇଁ। ବଢ଼ିଆ ପୁରା ଫାଙ୍କା ଅଛି, ଶୀଘ୍ର ଖାଇ ପିଇ ପଳେଇବା ଆଉ। ଭିତର ପୁରା ନିଟ୍ ଆଣ୍ଡ କ୍ଲିନ୍, ସଫା ଅଛି, ସବୁ ଭେଜ୍। ଆଜି ଯେହେତୁ ମାନେ ମଙ୍ଗଳବାର ଏମିତି କିଛି ନାହିଁ, କିନ୍ତୁ ଗୋଟେ ଆସିଥିଲୁ ପୁରୀ ଧାମ, ଜଗନ୍ନାଥ ଧାମକୁ, ଆଉ କ'ଣ ଆଇଁଷ ଖାଇବୁ? ତ ପୁରା ସାଦା ଆଜି ଆଉ, ସମସ୍ତ ପୁରା ହୋଲ୍ ଆଣ୍ଡ ସୋଲ୍ ପୁରା ସାଦା। ଓକେ, ତ ବର୍ତ୍ତମାନ ଆମର ଖାଇବା ପଳେଇଲା, ତନ୍ଦୁର ରୁଟି, ଚିଲି ମସରୁମ୍ ଆଉ କଡ଼ାଇ ପନିର, ପୁରା ଭେଜ୍ ଉପରେ ଖେଳ ଆଉ। ଓକେ, ତ ମସ୍ତ ଖିଆ ପିଆ ସରିଲା। ଖାଇବା ଏତେ ଟେଷ୍ଟି ହେଇଥିଲା, ମୁଁ ଯେବେ ବି ଆସେ ଏଇଠି ଖାଏ ହୋଟେଲ ହରେକୃଷ୍ଣରେ। ଖାଇବାଙ୍କର ଟେଷ୍ଟ ବହୁତ ହି ବଢ଼ିଆ, ପ୍ରାଇସ୍ ବି ମସ୍ତ ଅଛି। ଏବେ ଖିଆ ପିଆ ସରିଲା। ଓକେ, ତ ଖିଆ ପିଆ ସରିଥିଲା। ଆଉ ଗୋଟେ ଆଡ଼ ମେଣ୍ଟଟା ଆଇଲା ପୁରୀର ଗୋଟେ ଡନ୍ଟା ଇଏ ଗୋଟେ ଆଉ। ତ ଆସନ୍ତୁ ଦେଖା। ଲାଷ୍ଟ ଆମେ କେବେ ଦେଖା ହେଇଥିଲୁ? ସେଇ ଏଇ ନ୍ୟୁ ଇୟର ଟାଇମ୍ରେ, ଠିକ୍ ଠିକ୍।
ଯେବେ ଆସିଥିଲେ ଲାଷ୍ଟ ନ୍ୟୁ ଇୟର ଟାଇମରେ ଦେଖା ହେଇଥିଲେ।
ପୁଣି 5-6 ଦିନ ଥିଲା ଏକାଥରେ ପୁଣି ସେଇ ଏକ୍ଜାକ୍ଟ ବର୍ଷ ପରେ ଦେଖା ହେଇଛି।
ନ୍ୟୁ ଇୟର 5-6 ଦିନ ଥିଲା ଆସିଥିଲେ। ଏଇ ଆଉ ବର୍ଷେ ପରେ।
ତ ଭଲ ଲାଗିଲା, କଥାବାର୍ତ୍ତା ହେଲୁ, ଏବେ ବାହାରି ଯିବା ଆଉ। ତ ବର୍ତ୍ତମାନ ଏପଟେ ପୁରୀରୁ ବାହାରିକି ଏବେ ଯାଉଛୁ ଚନ୍ଦ୍ରଭାଗା ଆଡ଼େ, ସେପଟେ ଟିକେ ମେରାଇନ୍ ଡ୍ରାଇଭ୍ ଆଡ଼େ, ସେଇଟା ମେନ୍ ଜାଗା ନା, ସେଠି ବୁଲାବୁଲି କରିକି ଟିକେ ଡ୍ରୋନ୍ ଫ୍ରୋନ୍ ଉଡ଼େଇ ଟିକେ ଟପ୍ ସଟ୍ ଭ୍ୟୁ ନେଇଯିବା, ତାପରେ ସିଧା ଘରକୁ ଆଉ। ଓକେ, ତ ବର୍ତ୍ତମାନ ଏଇ ଆଗରେ ଗୋଟେ ମସ୍ତ ବ୍ରିଜ୍ ପଡ଼ିବ, ଭାବୁଛି ସେ ବ୍ରିଜ୍ ଉପରେ ଗୋଟେ ଡ୍ରୋନ୍ ସଟ୍ ନେବି, ତାପରେ ସିଧା ଯିବା ମେରାଇନ୍ ଡ୍ରାଇଭ୍ ଆଉ। ସେ ବ୍ରିଜ୍ଟା ବହୁତ ପୁରୁଣା ବ୍ରିଜ୍, ଭ୍ୟୁ ବି ତାର ଚାରିପଟେ ମସ୍ତ ବଢ଼ିଆ ବଢ଼ିଆ ମାନେ ଭ୍ୟୁ ଅଛି। ତା ପୂର୍ବରୁ ଆଉ ଗୋଟେ ବଡ଼ ବ୍ରିଜ୍ଟା ପଡ଼େ, କିନ୍ତୁ ତା ଉପରେ ଇଲେକ୍ଟ୍ରିକ୍ ତାର ପ୍ରବଳ ଯାଇଛି, ସେଠୁ ଉଡ଼ିବାଟା ଟିକେ ରିସ୍କ ହେଇଯିବ, କିନ୍ତୁ ସେପଟେ ଭ୍ୟୁଟା ବେଶୀ ସୁନ୍ଦର ଥିଲା। ତେଣୁ ଆଗରେ ଗୋଟେ ଛୋଟିଆ ବ୍ରିଜ୍ ପଡ଼େ, ସେଠି ଟିକେ ଡ୍ରୋନ୍ ସଟ୍ ନେଇଯିବା ଆଉ।
तुम क्यों चले आते हो हर रोज इन ख्वाबों में, चुपके से आ भी जाओ एक दिन मेरी बाहों में। तेरे ही सपने अंधेरों में उजालों में, कोई नशा है तेरी आंखों के प्यालों में, तू मेरे ख्वाबों में जवाबों में।
ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଯାଇଛୁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ, କିନ୍ତୁ ସେ ମେରାଇନ୍ ଡ୍ରାଇଭ୍ ରୋଡ଼ଟା ଆଗ ଭଳିଆ ନାହିଁ। ମାନେ ଉପରେ ଯେଉଁ ଗଛଟା ଫାଙ୍କା ଦେଖାହେଉଛି, ଆଗରୁ ମାନେ ଦି ପଟ ସାଇଡ଼୍ ଗଛଟା ପୁରା ଯୋଡ଼ି ଯାଉଥିଲା, ଏବେ ଦେଖୁନ ପୁରା ଫାଙ୍କା। ମାନେ ଫନି ପରଠୁ ଗଛ ଗୁଡ଼ା ଯେମିତି ଗୋଟେ ନିର୍ଜୀବ ଭଳିଆ ଗୋଟେ ଅଛନ୍ତି। ଦେଖ ପତ୍ର ବି ନାହିଁ, ଅବଶ୍ୟ ଏଟା ଶୀତ ଦିନ, କିନ୍ତୁ ଯୋଉ ଦି ପଟ ଯୋଉ ଲାଗିଥାଏ ସେ ଆଉ ନାହିଁ ଏତେ, ଆଉ ଅଳ୍ପ ଫାଙ୍କା ଫାଙ୍କା ଲାଗୁଛି, ଗଛଟା ଫାଙ୍କା ଲାଗୁଛି, ସେ ପୁରୁଣା ଭାଇବ୍ ଆଉ ନାହିଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ମେରାଇନ୍ ଡ୍ରାଇଭ୍ରେ ପହଞ୍ଚିଗଲୁ। ଏବେ ମସ୍ତ ମସ୍ତ ଡ୍ରୋନ୍ ସଟ୍ ନେବି, ଏନ୍ଜୟ କରନ୍ତୁ।
When you feel it's hopeless, when you think that you lost, oh, I will take your hand and we'll rise up from the dust. Oh, here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne. We rise up from the dust and claim our throne. We all have our reasons why we are on this track. Oh, we all have our burdens, yeah, but we just keep on fighting and we never look back. Here we go, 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 let us heal and grow. You won't be alone, we're unstoppable. Don't be afraid to show what we're going for. This is what we know. Here we come back to life, we're still breathing. Standing up, everybody's gonna see it. Oh, all you need to know is that we're holding on. Even if we fall, we will rise up and we follow the path that we believe in. No, we're not gonna stop until we reach it. Oh, all you need to know is that we're holding on. We rise up from the dust and claim our throne.
Okay, ତ ଡ୍ରୋନ୍ ସଟ୍ ଦେଖିଲେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାନ୍ତୁ। ଆଉ ଏବେ ଯାଉଛୁ ବିଚ୍ ଆଡ଼େ, ଦେଖିପାରୁଥିବେ ବିଚ୍ ସତରେ ବହୁତ ପାଖକୁ ପଳେଇ ଯାଇଛି ନା, ବିଚ୍ ଏତେ ପାଖକୁ କେବେ ଆଗରୁ ଏତେ ନଥିଲା, ଏବେ ବିଚ୍ ବହୁତ ପାଖକୁ ପଳେଇ ଆସୁଛି। ଏ ଭାଇ ଚାଲିବାକୁ ଅସୁବିଧା ହେଉଛି।
ଗୋଟେ ଉଠିବାକୁ
ହଁ, ଉଠିବାକୁ ଅସୁବିଧା। ଏଇଟା କଇଁଛ ମରି ପଡ଼ିଛି ଭାଇ, ଗନ୍ଧ ହେଇବ, ସେଇଥିପାଇଁ ଗନ୍ଧ ହେଉଛି। ଆଉ ଗୋଟେ କଇଁଛ ଗୋଟେ ମରି ପଡ଼ିଛି, ହେ ପୁରା ଗନ୍ଧ ହେଉଛି ପୁରା। ହଁ, ମରିଯାଇଛି, ଏ ଗନ୍ଧ ହେଉଛି ବା। ହଁ, ଓକେ। ତ ବର୍ତ୍ତମାନ ଆପଣ ଯେତିକି ସବୁ ଡ୍ରୋନ୍ ସଟ୍ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଲେଖନ୍ତୁ। ପରେ ଏପଟେ ଏମିତି ବୁଲେଇଥିଲେ, ଗୋଟେ ଇଚ୍ଛା ଥିଲା ବିଚ୍ରେ କେବେ ଡ୍ରୋନ୍ ସଟ୍ ନେବାର, ସେଇଟା ଫାଇନାଲି ସେ ୱିଚ୍ଟା ମୋର ଆଜି ପୁରା ହେଇଗଲା। ତ ଏବେ ଖାଲି DSLR ଖାଲି ମସ୍ତ ମସ୍ତ ଫଟୋ ଉଠେଇଦେବା, ତାପରେ ଆଉ ଟିକେ ପାଣିରେ ବୁଲି ଦେଇ ସେପଟ ମେନ୍ ଯେଉଁ ଚନ୍ଦ୍ରଭାଗା ଯେଉଁ ଗୋଟେ ଭିଡ଼ ଅଛି, ସେଠି ସୁମି କହିଲେ ତମେ ଯାହା କର ମୋ ପାଇଁ ଯେମିତି ହେଲେ କିଛି ନା କିଛି ଗୋଟେ ନେଇକି ଆସିବ। ତା ପାଇଁ ସେପଟେ କ'ଣ ଟିକେ କିଣାକିଣି କରିଦେଇକି ବାହାରି, ଆଉ ସେପଟେ ଟିକେ ଫଟୋ ଫଟୋ ଉଠେଇ ଦିଏ। ତ ଆଜି ଗୋଟେ ଏମିତିଆ ଜିନିଷ କରିଛି ଯେଉଁଟା ଆଜି ପର୍ଯ୍ୟନ୍ତ ମୁଁ କେବେ ବି କାହା ପାଇଁ କରିନଥିଲି। ଦେଖ କ'ଣ ଲେଖିଛି ମୁଁ ଆଜି, ମୋତେ ଏତେ ହସ ମାଡ଼ୁଛି। ମୁଁ କେବେ କରିନଥିଲି, କିନ୍ତୁ ଆଜି କାହିଁ ଇଚ୍ଛା ହେଲା ଟିକେ କରିଦେଲି। ଆଉ ଟିକେ ଗୋଟେ ଖୁସି ଗୋଟେ। ଆଉ ଏଇ ଯେଉଁ ବାଡ଼ି ନାହିଁ, ଏଇ ବାଡ଼ିଟା ତାର ଦେହରେ ଲେଖା, ତାର ଦେହରେ ଖୋଳିକି ଲେଖିଛି। ଓ ଭାଇ କି କାମ! ଓକେ, ତ ଟୋଟାଲ ଏପଟେ ବୁଲାବୁଲି ସଇଲା, ମାନେ ମେରାଇନ୍ ଡ୍ରାଇଭ୍ ଯେତିକି ବୁଲାବୁଲି, ଭିଡ଼ିଓ ବଗେରା, ଫଟୋ ଫଟୋ। ଆଜି ଥାର ବହୁତ ସାରା ଫଟୋ ଉଠେଇଛି। ଇଚ୍ଛା ତ ଥିଲା ଗୋଟେ ଥାରକୁ ବିଚ୍କୁ ଆଣି ଫଟୋ ଉଠେଇବା ପାଇଁ, ଫାଇନାଲି ଫଟୋ ଫଟୋ ଉଠେଇଦେଲି, ପୁରା ମନ ଶାନ୍ତି ହେଇଗଲା। ଏବେ ଯିବା ସେପଟେ କ'ଣ ଯେଉଁ ଆମର ଚନ୍ଦ୍ରଭାଗା ଯେଉଁ ମେନ୍ ବିଚ୍ଟା ଯେଉଁଟା, ସେଠି ଟିକେ କିଣାକିଣି କରିଦେଇକି ସୁମି ପାଇଁ କ'ଣ କିଣାକିଣି କରିଦେଇକି ବାହାରିବା। ଆଉ କ'ଣ କରିବା? ଇଭିନିଂ ଟାଇମ୍ଟା ତ ଚନ୍ଦ୍ରଭାଗା ବିଚ୍ରେ ମସ୍ତ ଲାଗେ, ଆପଣ ଜାଣିଥିବେ ମେରାଇନ୍ ଡ୍ରାଇଭ୍ ରୋଡ଼ କାହିଁକି ଫେମସ୍। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗା ବିଚ୍ରେ। ଆଉ ଏଠି ବି ଗୋଟେ ଏମିତି ଥୁଆ ହେଇଛି ଯେଉଁଠି ମାନେ ଧୁମ୍ ଫିଲ୍ମ ଚୋରି ଏବେ ଷ୍ଟାର୍ଟ ହବ, ଜଷ୍ଟ ବୁମ୍ ମାନେ କହିବ ମାନେ ଚୋରି ଷ୍ଟାର୍ଟ ହବ। ବଢ଼ିଆ ଦେଖାଯାଉଛି କିନ୍ତୁ ଏଠି ବି ବଢ଼ିଆ। ଆଉ ଏଠି ପୁରା ଖାଲି ଫଟୋ ଉଠାଇବା ପାଇଁ ବି ଅଲଗା ପ୍ରକାର ପଇସା। ତଥାପି ଭିଡ଼ ଏତେ କମ୍ ଅଛି। ଚନ୍ଦ୍ରଭାଗା ପଟେ ଏତେ ଭିଡ଼ ନଥାଏ, ପୁରୀ ବିଚ୍ରେ ସବୁଠୁ ବେଶୀ ଭିଡ଼ ଥାଏ। ଆଚ୍ଛା, ଚାଲୁ। ଆଉ ମାନେ ଆଗରୁ ଥିଲା ପୁରୀରେ ସବୁ ଜିନିଷ, କିଛିଟା ଜିନିଷ ଶସ୍ତା। ଏଠି ଏଇ ଯେଉଁ ବିକ୍ରି ହେଉଛି ସବୁ କାଜୁ ଫାଜୁ, ସେପଟେ ଆହୁରି ଅଲଗା ଅଲଗା ଜାଗା ସବୁ ମସ୍ତ ମସ୍ତ ସବୁ କାଜୁ ମିଳୁଛି। ଭାଇ, ଏ ସବୁ ଦେଖୁଛ ଏତେ ବଢ଼ିଆ। ଥରେ ମୁଁ ତ ନେଇଥିଲି ଲାଷ୍ଟ ଥରକ ବ୍ଲଗ୍ରେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ମାନେ ମୋତେ ଦେଲା ଭଲ, ଚଖେଇଲା ଭଲ, ଯେଉଁଟା ଘରକୁ ନେଲି ସବୁତିକ ପୋକରା ହେଲା। ପୋକରା ମାନେ ତା ଦେହରେ ପୋକ ଖାଲି ସାଲୁ ବାଲୁ ହେଉଥାନ୍ତି। କିନ୍ତୁ ଚାଖିଲା ପୁରା ବଢ଼ିଆ ମିଠା କାଜୁ ଦେଇଥିଲା। ତା କେଜି କେତେ 400 ଟଙ୍କା ନା 500 ଟଙ୍କା ନେଇଥିଲା। କିନ୍ତୁ ଘରେ ଖୋଜିଲା ବେଳୁ ସେ ପିସ୍ ସେ ମାଲ ଅଲଗା ପ୍ରକାର। ତ ଏଇ ଯେଉଁ ଆଇସ୍କ୍ରିମ୍ଟା ଆପଣ ଦେଖିଥିବେ, ହଁ ଏଇ ତ ଆଉ ଦିଅ। ଏ ଆଇସ୍କ୍ରିମ୍ ଆଗରୁ ସ୍କୁଲରେ ମୁଁ ଖାଉଥିଲି, ଟଙ୍କାଟା ନେଉଥିଲା, ଏମିତି ଦେଉଥିଲା। ଏବେ ଇଏ ମଉସା ଏବେ ଗୋଟେ କେତେ ଟଙ୍କା? ଏ ଭାଇ ଦେଖୁଛୁ, 10 ଟାଇମ୍ସ, 10 ଗୁଣା।
10 ଟଙ୍କା ଠିକ୍ ଅଛି। ମୋ ସ୍କୁଲ ସରିଲେ 2 ଟଙ୍କା।
ବେ ସେତେବେଳେ ଆମେ ଟଙ୍କାଟାରେ ଖାଉଥିଲୁ।
ଉପରେ ଚେରି ଆମେ 8 ଟଙ୍କା ବି କହୁଥିଲୁ।
ହେଲା, ଏମିତି ଏମିତି ପକିବ। ହଁ, 8 ଟଙ୍କା ସେ ନିଜେ କହୁଛନ୍ତି, ଏମିତି ବାଡ଼େଇ ବାଡ଼େଇ ଦେବେ।
ମୋର ଆଣିବୁନି?
ହଁ, ତୁ ନ ଖା, ତୁ ଖାଇବୁନି? ତୁ ଖାଇବୁନି? ହଁ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଭଲରେ ବାଡ଼। ତୁ ଖାଉନୁ, ତୁ ଟେଷ୍ଟ କର। ମୁଁ ବା ଭିଡ଼ିଓ କରୁଛି, ତୁ ଦେଖୁଛୁ। ଭଲ ଟେଷ୍ଟ ଭଲ ଅଛି ପୁରା, ବରଫ ବରଫ ଟିକେ ରୁଆ ରୁଆ ଲାଗିବ, ବଢ଼ିଆ ଲାଗିବ। ଏମିତି ବାଡ଼େଇ ବାଡ଼େଇ ଦେବେ। ହଁ।
10 10 10 रुपया।
ହଁ, ପୁରା ବାଡ଼େଇ ବାଡ଼େଇ ଦିଅ। ଆଉ ଟିକେ ବାଡ଼େଇଲନି, ଆଉ ଟିକେ ବାଡ଼େଇଥାନ୍ତ ନା। ବୁଝିଲ ତମେ ମଉସା, କାମ ନୁହେଁ। ଠିକ ଅଛି, ହେଲା। ଆଉ ଓକେ, ତ ବର୍ତ୍ତମାନ ଫେରୁ ଫେରୁ ସଞ୍ଜ ହେଇଗଲାଣି, ସେଥିପାଇଁ ଟିକେ ଚା ମରା ହେଉଛି। ଆଉ ସଞ୍ଜ କ'ଣ, ରାତି ହେଇଗଲାଣି। ଆଉ ଶୀତ ଦିନ ଶୀଘ୍ର ରାତି ହେଇଯିବ, ଟିକେ ଚା ମାରିଲେ ଟିକେ ଏନର୍ଜି ଲାଗିବ ନା କ'ଣ? ଚାଲୁ ଚାଲୁ। ଓକେ, ତ ଏପଟେ ଚା ପିଉଥିଲି, ତା ସାଙ୍ଗରେ ଆମର ସବସ୍କ୍ରାଇବର ଦେଖା ହେଇଛନ୍ତି।
ଭାଇନାଙ୍କର ବିగ్ ଫ୍ୟାନ୍ ଆମେ, ଭାଇନାଙ୍କର ବିగ్ ଫ୍ୟାନ୍।
ଭାଇ ଦେଖ,
ଆପଣ ନୋଟିସ୍ କରିଦେଇଥିଲୁ।
ଗାଡ଼ି ଦେଇ ନୋଟିସ୍ କରିଦେଲୁ।
ଆଉ ପଛପଟେ ଓଡ଼ିଆ ଭାଇନା ଲୋଗୋ ଅଛି।
ଲୋଗ ଲାଗିଛି, ଆମେ କେତେ ବାଟରୁ ରଖିକି ଆସିଲୁ ଭାଇ ଗଲେ।
ଆଚ୍ଛା, ଠିକ।
ଦେଖିଲି, ମୁଁ କହିଲି ଭାଇନା, ଆମ ଭାଇନା।
ହେଲା ଆଉ ତ ଠିକ ଅଛି, ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆମେ ଷ୍ଟ୍ରେଟ୍ ବାହାରି ଯିବା ଘରକୁ ଆଉ।
ଆଜ୍ଞା।
ଓକେ ଗାଇ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଟାଉନ ଭିତରେ। ଆଉ ଦେଖୁଥିବେ କ'ଣ ରାତିରେ କ'ଣ କୁହୁଡ଼ି ପୁରା ଅଲଗା ପ୍ରକାର। ଏଇଟା କୁହୁଡ଼ି ଫୁହୁଡ଼ି କିଛି ନୁହେଁ, ଏଇଟା ହେଲା ମଶା ଧୂଆଁ। କଟକରେ ଆମର ମଶା ଧୂଆଁ ଏମିତି, କଟକ କ'ଣ ସବୁ ଜାଗାରେ ତ ଏମିତି ମଶା ଧୂଆଁ ଦିଆଯାଏ। ଆଉ ଏ ଭାଇ ପୁରା ଇଲାକା ଧୂଆଁ କରିଦେଇଛି, ପୁରା କୁହୁଡ଼ି କରିଦେଇଛି, ପୁରା ରାତିଆ କୁହୁଡ଼ି। କଟକ ସହରରେ ରାତିଆ କୁହୁଡ଼ି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ମସ୍ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି।
ସୁମି ଭାବୁଛି ଆମେ ସେଠି ଗୋଟେ ଆଇଁଷ ଖାଇଛୁ। ସେ ତ ବ୍ଲଗ୍ରେ ଦେଖିଲେ ହିଁ ଜାଣିପାରିବ ତ ଆଇଁଷ ଆମେ ଖାଇନୁ। ତ ମୋତେ କହୁଛି ତମେ ସେଠି ଆଇଁଷ ଫାଇଁଷ ଖାଇଥିବ, ଆଜି ମୋତେ କ'ଣ ମୋମୋ ଆଣିଦିଅ। ତ ବର୍ତ୍ତମାନ ଯାଉଛି ତା ପାଇଁ ଟିକେ ମୋମୋ ନେଇ ଆସେ, ତାପରେ ମସ୍ତ ଭିଡ଼ିଓ ଏଡ଼ିଟିଂ କରିକି ରେଷ୍ଟ ନେବା। ଓକେ, ତ ମସ୍ତ ଡିନର ଫିନର ସରିଲା, ତା ପାଇଁ ମୋମୋ ଆଣିଥିଲି, ମୋମୋ ବି ଖାଇଲି, ଡିନର ବି ସବୁ ସରିଲା। ସୁମି ପାଇଁ ତ ସତ କଥା, କାରଣ ଆମେ ପୁରୀ ଏତେ ଥର ଯାଉ, ପୁରୀରୁ ଜିନିଷ ଅଲଗା ଜିନିଷ କ'ଣ ଆଣିବୁ, ତ ତା ପାଇଁ କିଛି ଜିନିଷ ଆଣିନି। ତା ପାଇଁ ଯେଉଁ ଜିନିଷଟା ମୁଁ ଆଜି ସେଠି ହେଇଛି, ଯାହା ବି ସେଠି କରିଛି, ସେଇ ଜିନିଷଟା ମୁଁ ତାକୁ କିଛି କହିନି, ମୁଁ ଖାଲି ହିଣ୍ଟ ଦେଇଛି। ସେ ଜିନିଷଟା ତମେ ଦେଖିପାରିବ, ଫିଲ୍ କରିପାରିବ, କିନ୍ତୁ ଛୁଇଁ ପାରିବନି। ସେ ଜିନିଷଟା କ'ଣ, ସେ ଜିନିଷଟା ତାକୁ ଏବେ ଦେଖେଇବି, ତା ସହିତ ତାର ଲାଇଭ୍ ରିଆକ୍ସନ୍ ନେବି, ହେଲା। ସେଇଟା ଭିଡ଼ିଓ କରିବି ନା ଆଉ। ତ ସେଇଟା ବର୍ତ୍ତମାନ କମ୍ପ୍ୟୁଟରରେ କପି ହେଇସାରିଲାଣି, ତ ତାକୁ ଦେଖେଇବି, ଦେଖିବା ତାର ରିଆକ୍ସନ୍ କ'ଣ। କାରଣ ସେଇ ଟାଇପ୍ର ଜିନିଷ ମୋ ଜିନ୍ଦଗିରେ ମୁଁ କାହା ପାଇଁ କେବେ ବି କିଛି କରିନି, କିନ୍ତୁ ଗୋଟେ ଡିଫରେଣ୍ଟ ୟୁନିକ୍ ଜିନିଷ
ମତେ ତମଠୁ ବି ଏକ୍ସପେକ୍ଟେସନ ସେମିତି ନାହିଁ ଯେ ଇଏ ମୋ ପାଇଁ କିଛି ସେମିତି ରୋମାଣ୍ଟିକ ହଉ କିମ୍ବା କିଛି।
ହେଲା। ରୋମାଣ୍ଟିକ ନା ଗୋଟା ଡିମ୍ବ, ରୋମାଣ୍ଟିକ କଥା ମୁଁ କିଛି କହିନି।
ଆଉ କଣଟା ତମଠୁ ସ୍ୱାମୀଠୁ ଆଉ କଣଟା ଏକ୍ସପେକ୍ଟ କରିବି?
ରୋମାଣ୍ଟିକ କଥା ଏଠି କୋଉଠି ନାଇଁ। ସେ ଏମିତି ଜିନିଷ ତମେ ଦେଖିପାରିବ, ଫିଲ୍ କରିପାରିବ, ଛୁଇଁ ପାରିବନି।
ବାଲିରେ ମୋ ନାଁ ଲେଖିକି ଆସିଛ, ଯୋଉଟା ଧୋଇ ହେଇଯାଇଛି।
ଭାଇ, ଏତେ ବି ଛପରି ନୁହଁ, ଏତିକି ତ ମୁଁ ଜାଣିଛି।
ଛାଡ଼, ଦେଖାଉଛି ଆଉ।
ବାଲିରେ ଭାଇ।
ତ ବର୍ତ୍ତମାନ ଦେଖେଇବି, ଆସ ଦେଖିବ, ଆସ।
ମତେ ଡର ଲାଗିଲାଣି କଣ ହେଇଥିବ ବୋଲି। ର ମିଥିଲିର, ମୋ ମିଥିଲି ଟିକେ ଉଠିଲୁ। ସେ ମୁଁ କଣ କହିଲି, ବାଲିରେ ଲେଖିଥିବେ। ଏଇଟା କାହା ଆଇଡିଆ ଥିଲା? ତମ ଆଇଡିଆ ବିଲକୁଲ ନଥିବ।
କ'ଣ ମୋ ଆଇଡିଆ ବି?
ମତେ କାହିଁ ବିଶ୍ୱାସ ହଉନି।
ମୁଁ ନିଜେ ଲେଖିକି ତାକୁ ଡ୍ରୋନ୍ ସଟ୍ ଉପରୁ ନେଲି, ମାନେ ଏତେ ମେହନତ କଲି, ତମକୁ କହୁଛ ତମ ଆଇଡ଼ିଆ ନୁହେଁ। ସୁମି, ସିରିୟସଲି, କେତେ କଷ୍ଟ, ସେ ଗୋଟେ ଡାଳ ଧରିକି, ଏଇ ଉପର ଡାଳଟା ପଡ଼ିଛି, ସେ ଡାଳ ଧରିକି ଗାରେଇଛି।
ତମ ଆଇଡିଆ ଏଇଟା ନୁହଁ କେବେ ବି।
ସତରେ ମୋର ମାନେ ଆଜି ପର୍ଯ୍ୟନ୍ତ କେବେ କିଛି କରିନି, ତମେ ଟିକେ ଇଚ୍ଛା ହେଲା ଟିକେ।
ମାମୁଁ ଥିଲେ ତମେ ଏଇଟା ଲେଖିଥିଲ।
ମୋ ପାଇଁ କିଏ କରିଥାନ୍ତା, ମୁଁ କହିତେ କାଲିକା ବାହା ହେବି।
ଆଉ ମୁଁ ତ ବାହା ହେଇଯାଇଛି, ଆଉ କଣ କହିବି?
ମାନେ ଏଇ ଯୋଉ ଜିନିଷଟା, ମାନେ ମୁଁ ତ କହିଲି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସେ ବି ଏମିତିଆ ଜିନିଷ କଲି, ଫାର୍ଷ୍ଟ ଟାଇମ୍ କଲି। ଏଇଟା ଗୋଟେ ନିବା ନିବି ଲଭ୍ ଷ୍ଟୋରି ବି ଏମିତି ହଉନଥିବ ପ୍ରଭୁ। ମାନେ ସୁମି ଆକ୍ଚୁଆଲି ସବୁ ମାନେ ରୋମାଣ୍ଟିକ୍ ଜିନିଷ ମୁଁ କିଛି ଏକ୍ସପେକ୍ଟ ସେ ମୋଠୁ କରିନଥାଏ। ଏଇଟା ଏକ୍ସପେକ୍ଟ କରିଥିଲ?
ନା।
ହେଁ?
ନା।
କେମିତି ଲାଗିଲା?
ସେଟା ମୁଁ ପରେ କହିବି, ଅବି କହିବିନି।
ଆଚ୍ଛା, ସେ କାନ୍ଦିବ, କାନ୍ଦୁରିଟା ଏଇ କାନ୍ଦିଲା, ଏଇ
ମତେ ଲାଗିଲା କାନ୍ଦିବ ଦେଖିକି ବୋଧେ।
ନା ନା, ମୁଁ କାନ୍ଦୁନି, ମୋ ଆଖି ଦେଖିକି ଜଣା ପଡୁଛି କାନ୍ଦୁନି।
କାନ୍ଦିଲା, ଏଇ କାନ୍ଦିଲା। ଆଚ୍ଛା, ଠିକ ଅଛି। ଓକେ ଗାଇସ୍, ତ ମୁଁ ଚାଲିଲି ଆଜିର ଭିଡ଼ିଓ ଟିକେ ମାନେ ଏଡିଟ୍ କରିବି, ହେଲା।
ତମେ ସତରେ ଲେଖିଛ?
ଭାଇ, ଏତେ କଷ୍ଟରେ ଏତେ ମେହନତ କରି କଲେ କିଛି କହିଲୁନି ନା?
ହଁ, ମୁଁ ଲେଖ। ଆଚ୍ଛା, ସେ ତ କିଛି କହିନି ନା, ସେମିତି କିଛି ଭାବିନି ମୁଁ, ସେମିତି କିଛି ପ୍ଲାନ୍ କଲିନି।
କଣ ଭାବିକି, କଣ ଭାବିକି, କଣ ଭାବିକି ଲେଖ?
ଏଇ ଡାଳଟା ଦେଖିଲି ପଡ଼ିଥିଲା, ମୋର ଇଚ୍ଛା ହେଲା। ତାପରେ ମେନ୍ କଥା ହେଲା ଏଇ ଯୋଉ ଟପ୍ ଭ୍ୟୁଟା, ଏଇଟା କେବଳ ଡ୍ରୋନ୍ରେ ହିଁ ଆସିପାରିବ।
ଏଇଟା ଆମ ୱାଲପେପର ରଖିଦବ।
ତ ଓକେ ଗାଇସ୍, ତ ମୁଁ ଚାଲିଲି ଭିଡ଼ିଓ ଟିକେ ଏଡିଟ୍ କରିବି। ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଭଲ ଲାଗିଲା ଆଉ ଭଲରେ
ଆଉ ମତେ ବହୁତ ଭଲ ଲାଗିଲା ହେଲା।
ଭିଡିଓ ବନ୍ଦ କଲା ପରେ କାନ୍ଦିବ।
କହିଲନି। ଆଚ୍ଛା ହଉ, ଠିକ୍ ଅଛି, ହଉ। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରିଦେଉଛୁ, ଦୁଇଥର କହିସାରିଲେଣି। See you in the next vlog. Till then, take care. Bye bye.
Seriously ଭାଇ, ଏତେ ନିବା। ମୁଁ ସେଇଆ ଏଇ ନିବା ନିବି ଥିଙ୍ଗ ତାଙ୍କଠୁ କିଛି ଏକ୍ସପେକ୍ଟ କରେନି, କାହିଁକିନା ସେ କରିବେନି। ଯେମିତିକି ମୋ ସହିତ ମୁଁ ଏତେ କହେ, ମୋ ସହିତ ଗୋଟେ ରିଲ୍ସ କର, ହେଲେ କେବେ ତ ଗୋଟେ ରିଲ୍ସ କର।
ହଉ ଛାଡ଼, ବାଏ ବାଏ। ନା, ରିଲ୍ଟା ଅଲଗା ଜିନିଷ, ଇଏ ଅଲଗା ଜିନିଷ, ଛାଡ଼। ହଉ, bye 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 bye.
ଇଏ କରିବେନି ମୋ ସହିତ ଗୋଟେ comedy.
ଇଏ ବହୁତ ଗପିବ। Bye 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 bye.
ଗୋରି ନାଚ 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 ନାଚ।